ବଡ଼ ପଦବୀ ଆଉ କ୍ଷମତା ପାଇଁ ନିଜ ପଦ୍ମଘର ଛାଡ଼ି ଆସିଥିଲେ ଶଙ୍ଖ ଭବନ। ଶଙ୍ଖ ଭବନର ରୁଦ୍ଧ ରାଜନୈତିକ କୋଠରୀରେ ରହି ଅଣନିଶ୍ୱାସୀ ହେଲେଣି ଲେଖା ନାନୀ। ନିଜର ଅକୁହା ବେଦନାକୁ ଛାତିରେ ଚାପି ଗୁମୁରି ଗୁମୁରି କାନ୍ଦୁଛନ୍ତି ନାନୀ। ନାନୀଙ୍କ ଲୁହ ପୋଛି ହସ ଦେବାକୁ ମୋହନ ଯାଚୁଛନ୍ତି ଡବଲ ଧମାକା ଅଫର। ଦଶହରାରେ ବିଜେଡିଠୁ 10 ହାତ ଦୂରରେ ରହିବାକୁ ଚାଲିଛି ଯୋଜନା। ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଠିକଣା। ଚଳିତ ସାଧାରଣ ନିର୍ବାଚନ ପୂର୍ବରୁ ଏ କିଛି ମାସ ହେବ ନବୀନଙ୍କ ନୀତି ଆଦର୍ଶକୁ ଭଲ ପାଇଁ ଧାଇଁ ଆସିଥିଲେ ଶଙ୍ଖ ଭବନକୁ। ନୂଆ ବୋହୂ ପରି ବେଶ କିଛି ମାସ ଧରି ମନ ପ୍ରାଣ ହୃଦୟ ସହିତ ବିଜେଡି ପାଇଁ ଫାୟାର ବ୍ରାଣ୍ଡ ନେତ୍ରୀ ପାଲଟି ଯାଇଥିଲେ ଲେଖା ନାନୀ। କଳ ବଳ କୌଶଳ ସହ ସମସ୍ତ ଶକ୍ତି ସାମର୍ଥ୍ୟ ଏକଜୁଟ କରି ନୂଆ କରି ଶାସନ ଦାୟିତ୍ୱ ନେଇଥିବା ମୋହନଙ୍କ ଉପରେ କରିଥିଲେ ଷଣ୍ଢୁଆସି ଆକ୍ରମଣ। ଆଉ ଅପାଙ୍କ ଏଭଳି ଆଭିମୁଖ୍ୟ ଦେଖି ପଦ୍ମ ପୋଖରୀ ବେଶ କିଛି ଦିନ ଧରି ଗୋଳିଆ ପରିଲକ୍ଷିତ ହୋଇଥିଲା। କିନ୍ତୁ ହଠାତ୍ ବିଜେଡି ଚିତପଟାଙ୍ଗ ମାରିବ ବୋଲି ଅପା ସ୍ୱପ୍ନରେ କେବେ ଭାବି ନଥିଲେ। ଆଉ ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲିଛି, କିନ୍ତୁ ହଠାତ୍ କୁଆଡେ ଉଭେଇ ଗଲେଣି ଲେଖା ନାନୀ। ବିଜେଡିର କାର୍ଯ୍ୟକ୍ରମ ଆଉ ଦଳୀୟ ପ୍ରେସମିଟ୍ରେ ଦେଖାଯାଉନାହାନ୍ତି ଅପା, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଶୀତ ଦିନ ପୂର୍ବରୁ ନିଜ ରାଜନୈତିକ ଥଣ୍ଡା ଲାଘବ ପାଇଁ ଖୁବ୍ ଶୀଘ୍ର ଦଳ ଡେଇଁ ପଦ୍ମ ପୋଖରୀର ଉଷୁମ ପାଣିରେ ଲମ୍ଫ ମାରିବେ ଲେଖାଶ୍ରୀ ସାମନ୍ତ ସିଂହାର। ଏନେଇ କୁଆଡେ ବିଜେପି ଯାଚୁଛି ଡବଲ ଧମାକା ଅଫର। କାରଣ କିଛି ଦିନ ତଳେ ଅନ୍ୟ ଦଳ ଦେଇ ବିଜେଡିକୁ ଆସିଥିବା ନେତା ନବୀନଙ୍କୁ ଭେଟିଥିଲେ, କିନ୍ତୁ ସେଥିରେ ନଥିଲେ ଲେଖାଶ୍ରୀ ସାମନ୍ତ ସିଂହାର, ଯାହାକି ସେ ପଦ୍ମ ଘରକୁ ଫେରିବା ନେଇ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ସେପଟେ ପୂର୍ବ ନବୀନ ସରକାରର ଅମଳରେ ସିଧାସଳଖ ବିଜେଡିକୁ ଟାର୍ଗେଟ ସହ ଅନ୍ୟପଟେ ବିଜେପି ପାଇଁ ଦୀର୍ଘ 10 ବର୍ଷ ଧରି କାମ କରିଥିବା ଲେଖାଶ୍ରୀଙ୍କୁ ହାଇକମାଣ୍ଡ ଦେବେ ହୀରା ସଦୃଶ ଉପହାର। ସୁଜିତ କୁମାରଙ୍କ ସ୍ଥାନରେ ଲେଖାଶ୍ରୀଙ୍କୁ ଆସନ ଦେଇ ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ନେଇ ରାଜ୍ୟ ପଦ୍ମ ଶିବିରରେ ଏଭଳି କଥା ଚର୍ଚ୍ଚା ଚାଲିଛି। ଆଉ ଅପରାଜିତା କରଛଡ଼ା ଦେବା ବିଜେପିକୁ ଲେଖାଶ୍ରୀଙ୍କ ଭଳି ଟାଣୁଆ ନେତ୍ରୀ ଓ ମୁଖପାତ୍ରର ଆବଶ୍ୟକ ରହିଛି ବୋଲି ଅନୁଭବ ହେଉଛି। ତେଣୁ ମୋହନ ଲେଖାଶ୍ରୀଙ୍କ ଘର ବାହୁଡା ପାଇଁ ବଡ ପ୍ଲାନ୍ କରୁଥିବା କୁହାଯାଉଛି। ଏଥିପାଇଁ ବିଜେପି ଚିନ୍ତା କରିଛି ତାଙ୍କୁ ବଡ ପଦପଦବୀ ଦେଇ ଅଧୁରା ସ୍ୱପ୍ନକୁ ସାକାର କରିବ। ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା ନ ମିଳିବାରୁ ବିଜେଡିରେ ସାମିଲ ହୋଇ ବାଲେଶ୍ୱର ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରିଥିଲେ। କିନ୍ତୁ ପରାଜୟ ଫଳ ଚାଖିବା ପରେ ବିଜେଡିରେ ରାଜନୈତିକ ଭବିଷ୍ୟତ ଅନ୍ଧାର ହୋଇଥିବା ଅନୁଭବ କରି ପୁଣି ପଦ୍ମ ଶିବିରରେ ସ୍ଥାନ ପକ୍କା ପାଇଁ ମନସ୍ଥ କରିଥିବା ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କାହା ସାଥ ଦେଉଛନ୍ତି ଲେଖା ନାନୀ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।